Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଅମିନ ପଦ ପାଇଁ ଆପଣଙ୍କର ନିଯୁକ୍ତି ପୁଣି ଥରେ ଆପଣଙ୍କର ଆସିଛି, ଯାହାକି ପାଖାପାଖି ହେଇଯିବ 16ଟି ଜିଲ୍ଲାରେ ଆପଣଙ୍କର 65 ଗୋଟି ଆପଣଙ୍କର ଅମିନ ପଦ ପାଇଁ ଆପଣଙ୍କର ପୋଷ୍ଟ ବାହାରିଛି। ମୁଁ ଆପଣଙ୍କୁ କହିବି କେଉଁ କେଉଁ ଜିଲ୍ଲାରେ ଆପଣଙ୍କର କେତେ ଗୋଟି ପଦବୀ ଆପଣଙ୍କର ବାହାରିଛି, ତା ସହିତ କହିବି ଆଉ କେଉଁ ଜିଲ୍ଲାରେ ଆପଣଙ୍କର ପୋଷ୍ଟିଂ ବାହାରିନି, କ'ଣ ବାହାରିବ କି ନାହିଁ, ସେ ବାବଦରେ ବି ଆଲୋଚନା କରିବା। ଆପଣଙ୍କର ଅମିନ ପଦ ପାଇଁ ଆପଣଙ୍କର ନିଯୁକ୍ତି ବାହାରିଛି, ଯାହାକି ଯେଉଁ ଜିଲ୍ଲା ଅଦାଲତ ଆପଣଙ୍କର ରହୁଛି, ଜିଲ୍ଲା ଅଦାଲତରେ ଆପଣଙ୍କର ଅମିନ ନିଯୁକ୍ତି ପାଇଁ ଆପଣଙ୍କର ସୁଯୋଗ ଆପଣଙ୍କର ବାହାରିଛି। ଇଏ ରହୁଛି ଆପଣଙ୍କର 16 ଜିଲ୍ଲା ଅଧୀନରେ ଆପଣଙ୍କର 65 ଅମିନ ପଦବୀ ଆପଣଙ୍କର ସୃଷ୍ଟି କରାହେଇଛି। ଆପଣଙ୍କ ଆଜିର ପେପର ଦେଖିଥିବେ, ସମାଜ ପେପରରେ ଆପଣଙ୍କର ଭୁବନେଶ୍ୱର, ଇଏ ରହୁଛି ଆପଣଙ୍କର 16/7, ରାଜ୍ୟର 16 ଜିଲ୍ଲା ଅଦାଲତରେ ଅଧୀନରେ 65 ଅମିନ ପଦବୀ ସୃଷ୍ଟି କରାଯାଇଛି। ଏ ସଂକ୍ରାନ୍ତରେ ଯେଉଁ ଆଇନ ବିଭାଗ ପକ୍ଷରୁ ମହାଲେଖାକାରଙ୍କୁ ପ୍ରଦତ୍ତ ତଥ୍ୟ ଅନୁଯାୟୀ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 17ଟି, ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ 17ଟି ପଦବୀ ଅମିନ ପଦବୀ ସୃଷ୍ଟି କରାଯାଇଥିବା ବେଳେ ଭଦ୍ରକ ଲାଗି ଆପଣଙ୍କର 9ଟି, ବାଲେଶ୍ୱର ପାଇଁ ଆପଣଙ୍କର 8ଟି ରହୁଛି, ଯାଜପୁର ପାଇଁ ଆପଣଙ୍କର 6ଟି ପଦବୀ, ପୁରୀ ପାଇଁ ଆପଣଙ୍କର ରହୁଛି 5ଟି, କଟକ ସୁନ୍ଦରଗଡ଼ 3ଟି ଲେଖାଏଁ, ଆପଣଙ୍କର କଟକରେ 3ଟି ପୋଷ୍ଟ, ଆପଣଙ୍କର ସୁନ୍ଦରଗଡ଼ରେ 3ଟା ପୋଷ୍ଟ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଆଉ କେନ୍ଦୁଝର, ଅନୁଗୁଳ, ଗଞ୍ଜାମରେ ଆପଣଙ୍କର 2ଟି ଲେଖାଏଁ ପୋଷ୍ଟ ଅଛି, ପଦ ସୃଷ୍ଟି କରାଯାଇଛି। ଏହା ସହିତ ବରଗଡ଼, ଜଗତସିଂହପୁର, ଢେଙ୍କାନାଳ, ନୟାଗଡ଼ ଗୋଟିଏ ଲେଖାଏଁ ପଦବୀ ସୃଷ୍ଟି ହୋଇଛି। ଆପଣଙ୍କର ବରଗଡ଼ରେ ଗୋଟିଏ, ଜଗତସିଂହପୁରରେ ଗୋଟିଏ, ଢେଙ୍କାନାଳରେ ଗୋଟିଏ, ନୟାଗଡ଼ରେ ଗୋଟିଏ, ଆପଣଙ୍କର ଗୋଟିଏ। ଅର୍ଥ ବିଭାଗ ଅନୁମୋଦନ ପରେ ଏହି ପଦ ସୃଷ୍ଟି କରାଯାଇଛି ବୋଲି ଅତିରିକ୍ତ ସଚିବ ବାସନ୍ତୀ ମଣି ସିଂ ଆପଣ ଦର୍ଶାଇଛନ୍ତି, ଯାହାକି ଅର୍ଥ ବିଭାଗ ଅନୁମୋଦନ ପରେ ଆପଣଙ୍କର ଫାଇନାନ୍ସିଆଲ ବିଲ୍ ବି ଆପଣଙ୍କର ପାସ୍ ହେଇଛି। ବାକି ଖାଲି ଆପଣଙ୍କର ପୋଷ୍ଟ ଆସିବ, ଆପଣଙ୍କର ଆପ୍ଲାଏ କରିବେ। ଟୋଟାଲି ଆପଣଙ୍କର ଫାଇନାନ୍ସିଆଲ ବିଲ୍ ପାସ୍ ହେଇଛି। ଏଠି ଆପଣ ଲେଖା ହେଇଛି କି ଅର୍ଥ ବିଭାଗର ପରେ ଏହି ପଦ ସୃଷ୍ଟି କରିଛି ବୋଲି ଅତିରିକ୍ତ ସଚିବ ଯେଉଁ ଅଛନ୍ତି ଆପଣଙ୍କର ବାସନ୍ତମଣି ସିଂ ଆପଣଙ୍କର ଦର୍ଶାଇଛନ୍ତି। ତେଣୁକରି ଯାହାକି ପାଖାପାଖି 16 ଜିଲ୍ଲାରେ ଆପଣଙ୍କର 65 ଆପଣଙ୍କର ଅମିନ ପଦବୀ ସୃଷ୍ଟି ହୋଇଛି ପାଖାପାଖି। ଆଉ ଯେଉଁ ବାକି ଜିଲ୍ଲା ରହିଲା, ସେଥିଲାଗି ଆପଣଙ୍କର ଫାଇନାନ୍ସିଆଲ ବିଲ୍ ଆପଣଙ୍କର ପାସ୍ ହେଇନି। ସେଠି ଆପଣଙ୍କର ସଫିସିଏଣ୍ଟ ଆପଣଙ୍କର ଯେହେତୁ ପୋଷ୍ଟ ଅଛି ବା ଏଠି ଆପଣଙ୍କର ପୋଷ୍ଟ କିଛି ଆପଣଙ୍କର ଭ୍ୟାକେନ୍ସି ନାହିଁ, ତେଣୁକରି ଅଲଗା ଜିଲ୍ଲାମାନଙ୍କରେ ଆଉ ପୋଷ୍ଟ ଆପଣଙ୍କର ପଦବୀ ନୂଆ ପଦବୀ ସୃଷ୍ଟି ହୋଇନାହିଁ। ଏଇ ଯେଉଁ 16 ଜିଲ୍ଲାରେ ଆପଣଙ୍କର ପଦବୀ ସୃଷ୍ଟି ହୋଇଛି, ଆର ଆପ୍ଲାଏ ଡେଟ୍ ଆପଣଙ୍କର ଖୁବ୍ ଶୀଘ୍ର ଆସିବ। ଏତିକି ଥିଲା ଇନଫର୍ମେସନ୍। Thank you.